ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ସୋମବାର, ତ ଏବେ ଟାଇମ୍ ହେଲାଣି 10ଟା, 10:30। ତ ଏବେ ହଜବେଣ୍ଡ ପଳେଇଲେ ହସ୍ପିଟାଲ, କାହିଁକିନା ଦୀପୁର ବାପାଙ୍କର ଯେମିତି ମୁଁ କହିଥିଲି କି ଦେହ ଖରାପ ଅଛି, ତ ସେ ଯାଉଛନ୍ତି ହସ୍ପିଟାଲ ସେ ଭାଇ। ତ ତାଙ୍କୁ ନେଇକି ଦୀପୁ ଆଉ ମୋ ହଜବେଣ୍ଡ ଆଉ ସେ ଭାଇ ଯାଇଛନ୍ତି। ତାପରେ ଏବେ ଆମେ ମା ପୁଅ ଗାଧେଇ ପାଧେଇ ଆସିଗଲୁ। ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଆସିଗଲି। ଇଏ ବି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିଥିଲା, କିନ୍ତୁ ଚୁଟି ଟାଣି ଟୁଣିକି ପୁଣି ଦେଖିପାରୁଥିବେ। ତ ଏବେ ମୁଁ ଯିବି କିଚେନକୁ। କିଚେନ୍ ଆଜି ମୋର ଟିକେ ସଫା କରିବାର ଅଛି, କାହିଁକିନା ଯେହେତୁ ହଜବେଣ୍ଡ ଆସିବେ ଲେଟ୍ରେ, ଆସୁ ଆସୁ ତାଙ୍କର ସନ୍ଧ୍ୟା 5ଟା 5:30 ହେଇଯିବ। ତ ସେ ପାଇଁ ମୁଁ ଆଜି ଆଉ ରୋଷେଇ କରିବାର ନାହିଁ, ପୁଅର ଖାଲି ଖିଚଡ଼ି କରିଦେବି। ତାପରେ ଏବେ ମୋର ଆଳୁ ପରଟା ଅଛି, ତ ସେଇଟା ଖାଇଦେବି। ଆଳୁ ପରଟା ଅଛି, ତ ମୁଁ ସେଇଟା ଖାଇଦେବି। ତ ଖାଇଦେଇକି ମୁଁ ଆଜି ଭାବିଛି କିଚେନଟା ଆଜି ପୁରା ସଫା କରିବାକୁ, ମାନେ ସଫା କ'ଣ, ସଫା ତ କରିଛି, ଆଉ ଟିକେ ଟିକେ ଯାହା ସଫା କରିଦେବି। ଆଉ ଯାହା ସବୁ ମାନେ ଜିନିଷ ସବୁ ଆସିଥିଲା ରାସନ ଫାସନ, ତ ସେସବୁ ଡବାରେ ଭରିକି ଆଜି ରଖିବାର ଅଛି। ସବୁ ଆଜି କରିବାର ଅଛି, କାହିଁକି ନା ସବୁଦିନ ଭାବୁଛି ଆଜି କରିବି, ନା ଥାଉ ଆଜି କରିବିନି କାଲି କରିବି, ଆଜି କରିବି କାଲି କରିବି, ଏମିତି ଆଜି କାଲି ଆଜି କାଲି ହେଇ ହେଇ ସବୁ ସେମିତି ରହିଛି। ଡବା ଡବା ବାଟରେ ବୁଲୁଛି, ଆଉ ଯାହା ସବୁ ରାସନ ରାସନ ବାଟରେ ବୁଲୁଛି, ଏମିତି ସବୁ ଚାଲିଛି। ତ ଆଜି ଭାବିଲି ଫାଇନାଲି ଆଜି ମୁଁ କରିଦେବି, କାହିଁକିନା ଆଜି ହଜବେଣ୍ଡ ନାହାନ୍ତି, ରୋଷେଇବାସ ଆଜି ମୋର ଏତେ ନାହିଁ। ତ ତାକୁ ସବୁ କରିସାରିକି ମୁଁ ରୋଷେଇ କରିବି, ଯେମିତିକି ହଜବେଣ୍ଡ ଆସିଲେ ଇଭିନିଂ ଟାଇମ୍ରେ, ମାନେ ସିଏ ଆସୁ ଆସୁ 4ଟା 5ଟା ଯେମିତି, ତ ସିଏ ଆସିଲେ ସେତେବେଳେ ବି ଖାଇପାରିବେ। ତ ଏକାଥରେ ରାତି ପାଇଁ ବି ହେଇଯିବ। ତ ମୁଁ ଏକାଥରେ ରୋଷେଇ କରିବି, ଟିକେ ଲେଟ୍ କରି କରିବି। ତ ମୁଁ ଯାଉଛି ଏବେ କିଚେନକୁ। କିଚେନ୍ ଯାଇକି ଫାଷ୍ଟ ସବୁ କ୍ଲିନ୍ କରିନେବି। ତାପରେ କ୍ଲିନ୍ କରିନେଇ ସାରିବା ପରେ ତାପରେ ପୁଅକୁ ଖୁଆଇଦେବି। ଖୁଆଇଦେଇ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତାର
ଦାଦା ଦାଦା।
ହଁ, ଦାଦା। ଏ ଦେଖିପାରୁଥିବେ, ମୁଁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଛି। ଏଠି ସବୁ ବାସନ ଏତେକ ଧୋଇ ଧାଇକି ରଖିଛି। ପୁରା ସବୁ ଜିନିଷ ଡବାରେ ପୁରା ଭରି ଭରି ଦେଇଛି। ଆଜି ଏଠି ସବୁ ରଖିଦେଇଛି। ଆଜି ପୁରା ସବୁଟା ଭରା ଭରି କରିଦେଇଛି ଡବାରେ। ବହୁତ ଦିନ ହେଲା କରାକରି ଏମିତି ସବୁ ଡବାରେ ମୁଁ ପୁରେଇ ନଥିଲି, ତ ପୁରା ସଫାସଫି କରିଦେଇଛି। ଏ ରହିଲା ମୋ ପୁଅ, ସିଏ ଆଜି ମୋତେ ବହୁତ ହେଲ୍ପ କରିଛି ମୋ ପୁଅଟି। ଏଇଠି ମୁଁ ଫାଷ୍ଟ ଚଣା ଡାଲି ଆଳୁର ତରକାରୀ ଗୋଟେ ବନେଇବା ପାଇଁ ଏଇଠି ମୁଁ ଫାଷ୍ଟ ଗୋଟେ କଡ଼େଇରେ ତେଲ ନେଇଗଲି। ତେଲ ନେଇଯିବା ପରେ ତା ଦେହରେ ଦେଇଦେଲି ସୋରିଷ ଆଉ ଜିରା। ସେଇଟା ଫୁଟିଗଲା ପରେ ତାପରେ ମୁଁ ଦେଇଦେଲି ପିଆଜ। ପିଆଜ ଭଲସେ ଭାଜି ନେବି। ଭଲସେ ଭାଜି ନେବା ପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ମୁଁ ତା ଦେହରେ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ପୁରା କଷିବି, ଯେମିତିକି କଞ୍ଚା ସ୍ମେଲ୍ ପଳେଇବ। ଆଉ ଏଇଟା ସ୍ପେଶାଲି ମୁଁ କରିଥିଲି ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ତାଙ୍କୁ ଏଇ ତରକାରୀଟା ବହୁତ ପସନ୍ଦ। ମୋ ହାତର ସ୍ପେଶାଲି ଏଇଟା ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ପ୍ରାୟ ଏଇ ତରକାରୀଟା ବନାଏ, କିନ୍ତୁ ବହୁତ ଦିନ ହେଲା ବନେଇ ନଥିଲି। କ'ଣ ପାଇଁ ମୁଁ ବନେଇ ନଥିଲି କେଜାଣି, ବୋଧେ ଚଣା ଡାଲି ଥିଲା କିନ୍ତୁ ଭୁଲି ଯାଇଥିଲି ବନେଇବା ପାଇଁ। ତାପରେ ଏଇଠି ଦେଖିପାରୁଥିବେ, ତା ଭିତରେ ରସୁଣ ମୋର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲା। ତାପରେ ମୁଁ ଦେଇଦେଲି ଟମାଟୋ। ଟମାଟୋରେ ଦେଇଦେଲି ଶୁଖା ମସଲା, ଯେମିତି ଲୁଣ, ହଳଦୀ, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଥିଲେ ଦେଇଦେବେ। ତାପରେ ମୁଁ ଏଇଠି ଯେଉଁ ସିଝେଇକି ରଖିଥିଲି ଚଣା ଡାଲି ଆଳୁ ସିଝେଇକି ରଖିଥିଲି, କେବଳ ବଏଲ୍ କରି ଲୁଣ ହଳଦୀ ପକେଇକି, ତ ତା ଦେହର ଯେଉଁ ପାଣିଟା ଥାଏ ସେଇଟା ହିଁ ମୁଁ ମସଲାରେ ଦେଇକି କଷିବି, ଅଲଗା ପାଣି ମୁଁ ଦେବି ନା। ଏଇଟା ହିଁ ତରକାରୀକୁ ଭଲ ଟେଷ୍ଟ ବନାଏ। ଯଦି ଆପଣମାନେ ଏମିତି ନ କରୁଛନ୍ତି ତ ନିଶ୍ଚୟ କରିକି ଦେଖନ୍ତୁ, ଟେଷ୍ଟ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ସେଇ ମସଲାଟା ନା ମୁଁ ଏଇଠି ସେଇ ପାଣି ଦେଇକି ଭଲସେ କଷି ନେଲି। ଏଇଠି କଭର୍ କରିଦେଲି। କଭର୍ କରିଦେଇକି ତାକୁ ଭଲସେ କଷିବି। ଫିର୍ ବି ଟାଇମ୍ ଲାଗିବ, 2-3 ମିନିଟ୍ ତ ଲାଗିଯିବ କଷିବା ପାଇଁ। ତ ତାକୁ ମୁଁ କଷିଲା ପରେ ଦେଖିପାରୁଥିବେ ତା କଲର୍ କେତେ ସୁନ୍ଦର କଲର୍ ଆସିଛି, ଆଉ ପୁରା ଦେଖାଯାଉଛି ଯେମିତି ମସଲାଟା ପୁରା ମଟନ୍ କି ଚିକେନ୍ ପାଇଁ ଆମେ ପ୍ରିପେୟାର କରୁଛନ୍ତି ତ ସେମିତି। ତ ଏଇଠି ତେଲ ମୋର ଏକ୍ସଟ୍ରା ଅଲଗା ହେଇଗଲାଣି ମସଲା ଠାରୁ, ତାମାନେ ମୋର ମସଲା ଏଇଠି ରେଡ଼ି। ତାପରେ ମୁଁ ଆଉ ଟିକେ କଷିଦେବି ଭଲସେ। ଆଉ ଟିକେ କଷିଲା ପରେ ଯେଉଁ ବଏଲ୍ କରି ମୁଁ ରଖିଥିଲି ଚଣା ଡାଲି ଆଉ ଆଳୁ, ସେଇଟାକୁ ଦେଇଦେବି। ତାକୁ ଦେଇସାରିବା ପରେ ମସଲାରେ ତାକୁ ଭଲସେ ମିଶାଇ ନେବି। ମିଶାଇ ନେବା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ରଖିବେ। ତ ସେଇ ହିସାବରେ ଯେହେତୁ ଟିକେ ଚଣା ଡାଲି ତ ଟିକେ ଅଧିକ ରଖିବେ। ଯଦି ସାଙ୍ଗେ ସାଙ୍ଗେ ଖାଇବାର ଅଛି ତ ଠିକ୍ ଅଛି, ନହେଲେ ନାହିଁ। ଟିକେ ଅଧିକ ରଖିବେ ଗ୍ରେଭି, ନହେଲେ ସେଇଟା ପୁରା ହିଁ ଶୁଖା ହେଇଯାଏ, କାହିଁକିନା ଚଣା ଡାଲିଟା ପାଣି ଟାଣିଦିଏ। ତ ସେଥିପାଇଁ ମୁଁ ଏଇଠି ଟିକେ ଅଧିକ ଗ୍ରେଭି ରଖିଛି, କାହିଁକିନା ଯେହେତୁ ଟିକେ ଲେଟ୍ କରି ଖାଇବାର ଥିଲା, ତ ସେଥିପାଇଁକା। କାହିଁକିନା ସନ୍ଧ୍ୟାରେ ହଜବେଣ୍ଡ ଆସିଲା ବେଳେ ସେ ଚାହା ଆଉ କ'ଣ ଟିକେ ଖାଇଦେଇ ଆସିଥିଲେ ବାହାରୁ, ଆଉ ମୋ ପାଇଁ ବି ନେଇ ଆସିଥିଲେ ସମୋସା ଆଉ ଜିଲାପି ନେଇ ଆସିଥିଲେ। ତ ସେଇଟା ମୁଁ ବି ଖାଇ ଦେଇଥିଲି। ତ ଲେଟ୍ କରି ଟିକେ ଖାଇବାର ଥିଲା, ଯେମିତିକି 8ଟା 9ଟା ହେଇଯିବ ଖାଇବାକୁ, ତ ସେଥିପାଇଁ ମୁଁ ଏଇଠି ଟିକେ ଅଧିକ ଗ୍ରେଭି ରଖିଦେଇଥିଲି। ତାପରେ ମୁଁ ଏଇଠି ଭଲସେ ଫୁଟେଇ ନେବି, କଭର୍ କରି ଭଲସେ ଫୁଟେଇ ନେଲି। ତାପରେ ଏଇଠି ଦେଖିପାରୁଥିବେ, ଭଲସେ ଫୁଟିଗଲାଣି। ତାପରେ ମୁଁ ଏଇଠି ଦେଇଦେବି ଗରମ ମସଲା। ଆପଣମାନଙ୍କ ପାଖରେ ଯଦି ଥିବ ଧଣିଆ ପତ୍ର ତ ଧଣିଆ ପତ୍ର ଦେଇଦେବେ। ଗରମ ମସଲା ଦେବା ପରେ ତ ଗୋଟେ ମିନିଟ୍ ଯାଏ ନିହାତି ଫୁଟେଇବେ, କାହିଁକିନା ଗରମ ମସଲାର ଫ୍ଲେଭର୍ ଆସିଯିବ ତରକାରୀରେ। ତ ମୁଁ ଏଇଠି ଗୋଟେ ମିନିଟ୍ ଯାଏଁ ତାକୁ ଭଲସେ ଫୁଟେଇ ନେଲି, ଆଉ କଭର୍ କରିନି। କଭର୍ କରିଥିଲି ମେ ବି। କଭର୍ କରିକି ବି ଫୁଟେଇବେ, ନହେଲେ ବି ଏମିତି ଫୁଟେଇଲେ ବି ଖାଲି ଚଳିବ। ତ ଏଇଠି ଦେଖିପାରୁଥିବେ ମୋ ମାନେ ତରକାରୀର ଗ୍ରେଭିର ଥିକନେସ୍। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି ତରକାରୀ, ଆଉ ଟେଷ୍ଟ ବିଲିଭ୍ କରିବେନି, ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ମାନେ ଆଉ ଆପଣମାନେ ନ କରିକି ନ ଖାଇଲେ ବିଲିଭ୍ ବି କରିବେନି। ତାପରେ ମୋର ରେଡ଼ି ହେଇଗଲା ଏ ତରକାରୀଟା। ତରକାରୀ ପରେ ମୁଁ ରୁଟି କରିଦେଲି, ଆଉ ଡିନର୍ ମୋର ରେଡ଼ି ହେଇଗଲା, ରୁଟି ଆଉ ଚଣା ଡାଲି ତରକାରୀ। ତାପରେ ହାଇ। ତ ସାଙ୍ଗମାନେ, ଦେଖିଲେ ମୁଁ କେମିତି ଆଜି ପୁରା କିଚେନର କାମ ସାରିଦେଲି ଆଉ କେମିତି ମୁଁ ଚଣା ଡାଲି ତରକାରୀ କଲି, ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମର ଲଞ୍ଚରେ, ଲଞ୍ଚ ତ ଛାଡ଼, ମୋର ଆଳୁ ପରଟା ଥିଲା ଲଞ୍ଚ। ତ ଡିନରରେ ରୁଟି ଆଉ ଚଣା ଡାଲି ଆଳୁ ତରକାରୀ, ବାସ୍ ସେତିକି। ତ ଏବେ ମୋ ହଜବେଣ୍ଡ ଆସିଗଲେଣି, ତ ଏବେ ମୁଁ ଯାଉଛି ଟିକେ ବୁଝିବି ଟିକେ କ'ଣ ହେଇଛି ଦୀପୁ ବାବାଙ୍କର, କ'ଣ ବାହାରିଲା ରିପୋର୍ଟ ଫିପୋର୍ଟ କ'ଣ, ସେସବୁ ମୁଁ ଟିକେ ବୁଝାବୁଝି କରେ। ଆଉ ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ ଏବେ। ତ ଟିକେ ଯିବୁ, ଟିକେ ଛାତ ଫାତ ବୁଲାବୁଲି କରିକି ଟିକେ ଆସିବୁ, କ'ଣ କରିବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ତ ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।
ଦାଦା।
କରିଦେବୁ ଟାଟା, କରିଦେବୁ, କରିଦେ ଟାଟା। ଆଉ ଟିକେ, ଆଉ ଟିକେ। ଟିକେ ଆବାଜ ଦେଇଦେ।
ବା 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 ଦାଦା।